ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ଘଟଣାରେ କଡ଼ା ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି ଭାରତ। ତେବେ କଣ ଏହି ସିନ୍ଧୁ ଜଳ ଚୁକ୍ତି ଓ ଏହାର ଗୁରୁତ୍ୱ କଣ? ୧୯୬୦ ମସିହା ସେପଟେମ୍ବର ୧୯ ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ଵ ବ୍ୟାଙ୍କର ମଧ୍ୟସ୍ଥତାରେ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀଗୁଡ଼ିକର ଜଳବଣ୍ଟନ ପାଇଁ ଏହି ଚୁକ୍ତି ହୋଇଥିଲା। ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ପାକିସ୍ତାନୀ ରାଷ୍ଟ୍ରପତି ଫିଲ୍ଡ ମାର୍ଶାଲ ଆୟୁବ ଖାନଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା ଏହି ଚୁକ୍ତି। ଏହି ଚୁକ୍ତି ଅନୁଯାୟୀ ପୂର୍ବ ଦିଗକୁ ପ୍ରବାହିତ ହେଉଥିବା ବ୍ୟାସ, ରବି ଏବଂ ସତଲେଜର ପାଣି ଭାରତ ବ୍ୟବହାର କରିବ। ଏ ତିନି ନଦୀରେ ବାର୍ଷିକ ହାରାହାରି ୪୧ ବିଲିୟନ ଘନମିଟର ପାଣି ମିଳିଥାଏ। ସେହିପରି ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିବା ସିନ୍ଧୁ, ଚେନାବ ଏବଂ ଝେଲମର ପାଣି ବ୍ୟବହାର କରିଥାଏ ପାକିସ୍ତାନ। ଏହାଦ୍ୱାରା ପାକିସ୍ତାନକୁ ମିଳିଥାଏ ବାର୍ଷିକ ହାରାହାରି ୯୯ ବିଲିୟନ ଘନମିଟର ପାଣି। ଭାରତରେ ଅବସ୍ଥିତ ସିନ୍ଧୁ ନଦୀ ପ୍ରଣାଳୀର ମୋଟ ପାଣିର ମାତ୍ର ୩୦% ଭାରତ ବ୍ୟବହାର କରୁଥିବା ବେଳେ ବାକି ୭୦% ବ୍ୟବହାର କରୁଥିଲା ପାକିସ୍ତାନ। ଯଦିଓ ଭାରତ ପାଖରେ ଅଧିକାର ଥିଲା ଅଧିକ ପାଣି ବ୍ୟବହାର କରିବାର ଓ ପୁରା ସିନ୍ଧୁ ନଦୀ ପ୍ରଣାଳୀ ଉପରେ ଭାରତର ନିୟନ୍ତ୍ରଣ ଥିଲା, ତେବେ ସଦ୍ଭାବନା ଦୃଷ୍ଟିରୁ ପାକିସ୍ତାନକୁ ଦିଆଯାଉଥିଲା ଅଧିକ ପାଣି। ଯଦି ଭାରତ ଚାହିଁବ, ଏହି ନଦୀ ଦ୍ୱାରା ପାକିସ୍ତାନର ଉଭୟ ମରୁଡ଼ି ଓ ବନ୍ୟା ବି କରିପାରିବ। ପାକିସ୍ତାନ ଅନେକ ବଦମାସି କରିବା ସତ୍ତ୍ୱେ, ଭାରତରେ ଆତଙ୍କବାଦୀ ଆକ୍ରମଣ କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଭାରତ ଏହାକୁ ଅସ୍ତ୍ର ଭାବେ ବ୍ୟବହାର କରିନଥିଲା ଏବଂ ଚୁକ୍ତିକୁ ସମ୍ମାନ ଦେଇଥିଲା। କିନ୍ତୁ ଏଥର ଭାରତର ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି, ତା ସହିତ ଭାଙ୍ଗିଛି ସିନ୍ଧୁ ନଦୀ ଚୁକ୍ତି। ଏବେ ଆଉ ସିନ୍ଧୁ, ଝେଲମ, ଚେନାବ, ରବି, ବ୍ୟାସ ଓ ସତଲେଜ ନଦୀର ଆଦୌ ପାଣି ପାଇବ ନାହିଁ ପାକିସ୍ତାନ। ପାକିସ୍ତାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବ।